ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି ବିନିକାରୁ। ବିନିକାରେ ନକଲି ନୋଟ୍ ରାକେଟ୍ ଠାବ ହୋଇଛି। ସୁବର୍ଣ୍ଣପୁରର ବିନିକା ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ନକଲି ନୋଟ୍ ରାକେଟ୍। ବିଭିନ୍ନ ଜାଗାରେ ଚଢ଼ଉ କରିକି 4,00,1500 ଟଙ୍କାର ନକଲି ନୋଟ୍ ପୋଲିସ ଜବତ କରିଛି। ଏଥିରେ ସମ୍ପୃକ୍ତ ଥିବା ଫୁଲମୁଠି ଗାଁର ଅଭିଷେକ ହୋତା, ବିନିକା ବେତରାପଡ଼ାର ଅଶୋକ ନାୟକ ଓ ନକଲି ଟଙ୍କା ନେଇଥିବା ଲଛିପୁର ଥାନା ରେଙ୍ଗାଲି ଟିକରା ଗାଁର ଜୟନାରାୟଣ ବସ୍ତିଆକୁ ପୋଲିସ ବାନ୍ଧିଛି, ଗିରଫ କରିଛି। ଏ ହେଉଛନ୍ତି ସେହିମାନେ ଯେଉଁମାନଙ୍କୁ ପୋଲିସ ବାନ୍ଧିଛି। ସେମାନଙ୍କଠାରୁ 803 ଖଣ୍ଡ 500 ଟଙ୍କିଆ ନକଲି ନୋଟ୍ ଜବତ କରିଥିବା ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ। ଶାନ୍ତନୁ ପଣ୍ଡା ଆମ ବିନିକା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶାନ୍ତନୁ, ଏମାନେ କେତୋଟି ଜାଗାକୁ ନିଜର ନେଟୱାର୍କ ବିସ୍ତାର କରିଥିଲେ? ଏମାନଙ୍କ ପାଖକୁ ପୋଲିସ ପହଞ୍ଚିଲା କେମିତି?
ଦେଖନ୍ତୁ ପ୍ରବୀଣ, ପୋଲିସ କୌଣସି ସୂତ୍ରରୁ ଖବର ପାଇଲା କି ନକଲି ନୋଟର କାରବାର ଚାଲିଛି ଏବଂ କିଛି ଲୋକଙ୍କୁ ଏମାନେ ଠକି ନକଲି ନୋଟ ଦଉଥିଲେ। ଏଇ ଫୁଲମୁଠି ଏବଂ ବିନକା ଏରିଆରେ ଏଇ ସବୁ କାରନାମା ହଉଥିଲା। ତାପରେ ଯେତେବେଳେ ପୋଲିସ ଖବର ପାଇଲା, ଫୁଲମୁଠିକୁ ଯାଇକି ସିଜ୍ କରାହେଇଥିଲା ଏବଂ ସିଜ୍ କଲା ପରେ ସେମାନେ 803 ଖଣ୍ଡ 500 ଟଙ୍କିଆ ଜାଲ ନୋଟ ପାଇଥିଲେ ଏବଂ ଦୁଇ ଜଣକୁ ସେ ଗିରଫ କରିଥିଲେ। ଏବଂ ଏମାନଙ୍କୁ ଯେ ନୋଟ ଦେଇଥିଲା, ନକଲି ନୋଟ, ସେ ହଉଛି ଲଛିପୁରର ରେଙ୍ଗାଲିର। ସେ ତାକୁ ମଧ୍ୟ ପୋଲିସ ଯାଇକିରି ଗିରଫ କରିକି ଆଣିଲା ପରେ ଏବେ ଖୋଲତାଡ଼ ଚାଲିଛି ଯେ ଏହାର ଚେର କେଉଁଠି ଅଛି, ମଞ୍ଜ କେଉଁଠି ଅଛି ଏବଂ କୋଉଠି ତାହା ଛପା ହଉଛି। ଏବେ ଅନୁସନ୍ଧାନ ଚାଲିଛି। ବର୍ତ୍ତମାନ ଯାଇ ସୂତ୍ରରୁ ଯାହା ଜଣା ପଡୁଛି, ଏଇ ସବୁ ଅଞ୍ଚଳରେ, ବିନିକା ଆଖପାଖ ଅଞ୍ଚଳରେ ଏହା ବର୍ତ୍ତମାନ ଚାଲିଛି।
ଶାନ୍ତନୁ, କୋଉ କୋଉ ଜାଗାକୁ ସର୍କୁଲେଟ୍ ହେଇଛି, ଏ ସମ୍ପର୍କିତ କିଛି ଖବର ମିଳିପାରିଛି କି?
ଏବେ ଯାଏ ତ ଯୋଉ ସୂତ୍ରରୁ ପ୍ରକାଶ, ପୋଲିସ ସୂତ୍ରରୁ ପ୍ରକାଶ, ବିନିକା ଏବଂ ଆଖପାଖ ଅଞ୍ଚଳରେ ତାହା ସାର୍କୁଲେଟ ହେଇଛି ଏବଂ ଯାହା ଜଣା ପଡୁଛି ଏଟା ଚେର ବରଗଡ଼ ଯାଏ ଲମ୍ବିଛି। ଯାହା ଏସପି ତାଙ୍କର ପ୍ରେସମିଟରେ କହୁଥିଲେ ଏ କଥା ଯେ ବରଗଡ଼ରୁ ଏଇ ନୋଟ ଆସୁଛି।
ଶାନ୍ତନୁ, କେତେ ସମୟ ହେବ ବା କେତେ ଦିନ ହେବ ଏମାନେ ବେପାର କରୁଥିଲେ ଏବଂ ଏହି ସମୟରେ କେବଳ ଯେତେ ଜବତ ହେଇଛି ଏତିକି ଟଙ୍କା ଏମାନେ ନକଲି କରି ସର୍କୁଲେଟ୍ କରୁଥିଲେ ନା ଆଉ ବି କିଛି କରିଛନ୍ତି, ଯାହା ଅନ୍ୟ କାହାକୁ ଦେଇଛନ୍ତି, ଏ ସମ୍ପର୍କରେ ଏମାନେ କିଛି କହିଲେଣି?
କିଛି ସୂତ୍ରରୁ ଯୋଉଟା ପ୍ରକାଶ ଅଛି, ଏମାନେ ମାର୍କେଟରେ କିଛି ଟଙ୍କା ଛାଡିଛନ୍ତି। ତା ଅନୁମାନିକ ମୂଲ୍ୟ ତ କହିହେବ ନାହିଁ, କିନ୍ତୁ ଲକ୍ଷେରୁ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। କିନ୍ତୁ ଦେଖିବାକୁ ବାକି ରହିଲା ଯେ ଆଉ ଅଧିକ ବି ଟଙ୍କା ବି ଥାଇପାରେ। ଆଉ ଆଗରୁ ମଧ୍ୟ ବିନିକାରେ ବାରମ୍ବାର ଏମିତି ନକଲି ନୋଟର କାରବାର ହେଉଛି ଏବଂ କିଛି ଲୋକ ଧରା ପଡି ଜେଲ ମଧ୍ୟ ଗଲେଣି। କିନ୍ତୁ ଏହା ଦିନକୁ ଦିନ ବଢିବାରେ ଲାଗିଛି, କମିବାର ନାଁ ନଉନାହିଁ।
ଶାନ୍ତନୁ, ଇଏ ପ୍ରଥମ ଘଟଣା ଯେତେବେଳେ ବିନକାରେ ଏଭଳି ଏକ ରାକେଟ ସାମ୍ନାକୁ ଆସିଥିବ ନା ପୂର୍ବରୁ ଏମିତି ଘଟିଛି?
ନାଇଁ, ପୂର୍ବରୁ ବହୁତ ଥର ମଧ୍ୟ ନକଲି ନୋଟ କାରବାର ସମ୍ପୃକ୍ତ ଲୋକ ଜେଲ ଯାଇଛନ୍ତି ମଧ୍ୟ। କିନ୍ତୁ ଏ ତାର ଚେର କୋଉଠି ଅଛି, କଣ ଅଛି, ଏବେ ଯାଏ ଧରା ପଡିନି। ଦେଖିବା ପୋଲିସ କଣ କରୁଛି, ଅନୁସନ୍ଧାନ ଜାରି।
ଧନ୍ୟବାଦ ଆପଣଙ୍କୁ ଶାନ୍ତନୁ, ଅଧିକ ସୂଚନା ପାଇଁ। ଶାନ୍ତନୁ ପଣ୍ଡା।